ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଏତେ ଅଳ୍ପ ଦିନ ଭିତରେ ଏତେ ଭଲ ପାଇବା ଦେଇଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଯିବାକୁ ମୋର ବହୁତ ଇଚ୍ଛା। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋର ନିହାତି ଦରକାର। ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ଏବେ ଯେତିକି ଭଲ ପାଉଛନ୍ତି, ତାଠାରୁ ଅଧିକ ଭଲ ପାଇବେ ଆଉ ସପୋର୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଗକୁ ଯିବ। ମୋର ଇଚ୍ଛା ଅଛି ଆଗକୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ଆଉ ଚାଲନ୍ତୁ, ମୁଁ ଏବେ ସକାଳ ଖାଇବା ସାରିକିରି ଆସିଛି, ରୋଷେଇ କରିବି। ଭାତ ପାଣି ବସେଇ ଦେଇଛି, ଏଠି ଚାଉଳ ନେଉଛି। କବାଟଟା ମେଲା କରିକିରି ଯାଉଛି, ବନ୍ଦ କରିଦେବା କବାଟ। ଦେଖନ୍ତୁ, ଏଠି ମୋର ଚୁଲି ଲଗେଇ ନେଇଛି, ଭାତ ପାଣି ବସିଛି। ଏଠି ମୁଁ ଚାଉଳ ପକେଇ ନେଉଛି। ଭାତ ପାଣି ବସେଇଥିଲି, ଦେଖିଥିଲେ। ତାପରେ ଏଠି ମୁଁ ଚାଉଳ ପକେଇ ନେଉଛି। ଚାଉଳ ପକେଇକିରି ଘରେ ଗ୍ୟାସ୍ରେ ପ୍ରେସରରେ ଡାଲି ବସେଇ ଦେବି। ଆଉ କିଛି କରିବାର ନାହିଁ ଆଜି, ଶନିବାର ଯେହେତୁ ଆଜି ସାଧା। ତା ଛଡ଼ା ଆମର ତ ଦୁଇ ଜଣ ଲୋକ, ମୋର ଅଳ୍ପ ଟିକେ ରୋଷେଇ କରିଦେଲେ ହେଇଯିବ। ସେମିତି କିଛି ରୋଷେଇବାସ ମୁଁ ବିଶେଷ କିଛି ଆଇଟମ୍ କରେନି। ଗୋଟେ ଦୁଇଟା ଏମିତି ହେଇଗଲେ ଆମର ଚଳିଯିବ। ଆଉ ଆଜି କେବଳ ସିମ୍ପଲ୍ ଖାଇବା। କାଲି ଟିକେ ମସଲା ଖାଇବା ହେଇଯାଇଛି, ସେଥିପାଇଁ ଆଜି ଟିକେ ସିମ୍ପଲ୍ ସାଧା ଡାଲି ଆଉ ଆଳୁ ଭର୍ତ୍ତା। ଏଠି ମୋର ଭାତ ହେଇଗଲାଣି, ମୁଁ ଭାତ ଗାଳିଦେବି। ତାପରେ ଗ୍ୟାସ୍ରେ ବି ମୋର ଡାଲି ସିଝା ହେଇଯାଇଛି, ଏଠି ଆଣିକିରି ମୁଁ ଛୁଙ୍କ କରିଦେବି। ଏଠି ମୁଁ ଭାତ ଦେଖି ନେଉଛି, ଭାତ ହେଇଛି କି ନାହିଁ। ଏଇଟା ଯେହେତୁ ଆମର ପୁରୁଣା ଚାଉଳ ଅଛି, ଭାତ ହେବା ଟିକେ ଲେଟ୍ ହେଉଛି। ଆଉ ଭାତ ହେଇସାରିଲା ପରେ ମୁଁ ଆକୁ ଗାଳିଦେବି। ଆଉ ଗୋଟେ ଚୁଲିରେ ଗାଳିବା ଭାତ, ମାନେ ଚୁଲିରେ ରୋଷେଇ ଭାତ ମାନେ ଗାଳିଲେ ସ୍ତ୍ରୀ ଲୋକମାନଙ୍କର ସ୍କିନ୍ ଭଲ ରୁହେ ବୋଲି କୁହାଯାଏ। ଏଇଟା କେତେ ଦୂର ଠିକ୍ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଅନେକ ଇଏରୁ, ମାନେ ବ୍ୟୁଟିସିଆନ୍ ମାନଙ୍କ ଠାରୁ ଦେଖିକିରି କହୁଛି। ମାନେ ଚୁଲିରେ ରନ୍ଧା ହେଇଥିବା ଭାତ ଗାଳିଲେ, ମାନେ ତା'ର ଯେଉଁ ଧୂଆଁଟା ବାଜିବ ମୁହଁରେ, ଆମ ସ୍କିନ୍ଟା ଭଲ ରୁହେ ବୋଲି। ଏଠି ମୁଁ ଭାତ ଗାଳି ଦେଉଛି। ତାପରେ ମୁଁ ଆଳୁ ଭର୍ତ୍ତା ଆଉ ଡାଲି ଛୁଙ୍କ ବି କରିଦେବି ଏଇ ଚୁଲିରେ। ତାପରେ ମୁଁ ଗାଈକି ଖାଇବାକୁ ଦେଇଥିଲି। ଗାଈକି ଖାଇବାକୁ ଦେଇ ସାରିଲା ପରେ ଆମ ବାପା ଆସିଥିଲେ ବିଲରୁ, ବାପାଙ୍କୁ ଖାଇବାକୁ ଦେଲି। ବାପା ଖାଇବାକୁ ଦେଇକିରି ବାସନ ମାଜିକିରି ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ତ ଆପଣମାନେ ଦେଖୁଥିବେ, ମୁଁ 2:30 ବେଳକୁ ଖାଉଥିଲି। ଏବେ ଖାଇକିରି ତାପରେ ଭିଡ଼ିଓ ଏଡ଼ିଟିଂ କରୁଛି। ଖାଇସାରିଲା ପରେ 3ଟା ବେଳକୁ ଆଉ।
ଡାଲି, ଆଳୁ ଭର୍ତ୍ତା ମୋର ଜମା ଯିବନି। ତରକାରୀ ପତ୍ର ହେଲେ ଭଲ, ଭାତ ଡାଲି ମୋର ମୋତେ ଭଲ ନୁହଁ। ଏଇ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ, ମୋତେ ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ନୂଆ ନୂଆ ଭିଡ଼ିଓ କରୁଛି ଯେହେତୁ, ମୋତେ ଟିକେ ନର୍ଭସ୍ ଲାଗୁଛି। ଏମିତି ଡାଇରେକ୍ଟ କଥା ହେଲା ବେଳକୁ ଭିଡ଼ିଓ ପଛରେ ମୁଁ କଥା ହେଇଯାଉଛି, କିନ୍ତୁ ଏମିତି ଆଗରେ କଥା ହେଇପାରୁନି, ଟିକେ ନର୍ଭସ୍ ଲାଗୁଛି। ଆଉ ଆଶା କରୁଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ରହୁଛି, ଏଇ ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।